ହୁ ହୁ ହେଇକରି ଜଲିଗଲା ଧାନ ଖରି। 10 ଏକର ଧାନ ଜଲିକରି ହେଇଗଲା ଖାର। ଚାଷୀ ବୁପରାର ମୁଡ଼େ ପଡ଼ିଛେ ଅକାଲ ଚଡ଼କ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ଗୋଟେ ଦୁଃଖଦ ଖବର ଉପରେ। ବର୍ତ୍ତମାନ ଧାନର ସିଜନ, ଧାନ ସିଜନରେ ଚାଷୀ ତାର ଧାନ ସକଲି ବେଟିକରି ବିକବାର ମୁଡ଼େ ରହିଥିବାର ବେଲକେ ଭିନ୍ନ ଭିନ୍ନ ଖବର ସାମ୍ନାକେ ଆସୁଛେ। ଗଲାକାଲି ଅତାବିରା ଅଞ୍ଚଳରେ ଚାଷୀର ଧାନକେ ଚୁରେଇକି ନଉଥିବାର ବେଲକେ କିଛି ଯୁବକମାନଙ୍କୁ ଗାଁର ଲୋକ ଅଟକ ରଖିଥିଲେ। ଆଉ ଆଜି ଗୋଟେ ଫେର ଖବରଟେ ଆଇଛେ ଯେ ଗଲା ରାତି ଚାଷୀର ଧାନ 10 ଏକର ଧାନ ଜଲିକରି ଖାର ହେଇଯାଇଛେ। ହଁ ଦର୍ଶକ ବନ୍ଧୁ, ଏନ୍ତା ଗୋଟେ ଘଟଣା, ଦୁଃଖଦ ଘଟଣା ଦେଖବାର୍କେ ମିଲିଛେ ଗଲାକାଲି ରାତି ବରଗଡ଼ ଜିଲ୍ଲାର ସହେଲା ବ୍ଲକ ବିର୍ଜାମ୍ ଗାଁନେ। ବିର୍ଜାମ୍ ଗାଁର ଚାଷୀ ନୀର ମେହେରକର 10 ଏକର ଧାନ ପୁରା ଜଲିକରି ଖାର ହେଇଯାଇଛେ। ଯେନ୍ଟା ସୂଚନା ରହୁଛେ ଯେ ନୀର ମେହେର 10 ଏକର ଜମିନେ ଧାନ ଚାଷ କରିଥିଲେ, ସବୁ ଧାନକେ କାଟିକରି ଖଲାନେ ରଖିଥିଲେ। ସକାଳ ପାଇଥିଲେ ଚାଷୀ ଜଣଙ୍କ ଧାନକେ ମଡ଼େଇକରି ଘରକେ ଆଣିଥିତେ। କେନ୍ସି ଗୋଟେ ଦୁର୍ବୃତ୍ତ ତାଙ୍କର ଧାନ ଖରିନେ ନିଆଁ ଲଗେଇ ଦେଇଥିବାର ଅଭିଯୋଗ ଆସିଛେ। ଆଉ ଯେନ୍ଥିର୍ଲାଗି ସବୁ ଧାନ ନିଆଁ ଜୁଏତି ପୁଡ଼ିକରି, ନିଆଁତି ପୁଡ଼ିକରି ପୁରା ଖାର ହେଇଯାଇଛେ। ଚାଷୀ ବୁପୁରା ଜଣକ କେତେ କଷ୍ଟେ ଚାଷ କରିଥିଲେ। ଧାନ ଅମଳ ହେଲା ପରେ ସେ ପରିବାର ଲାଗି ବହୁତ କିଛି କରବାର୍ ଲାଗି ସପନ ଦେଖିଥିଲେ। ହେଲେ ଆଜ୍ ତାଙ୍କର ସବୁ ସପନ ଜୁଏତି ଜଲି ଯାଇଛେ। ନିଆଁକେ ଆୟତ୍ତ କରବାର୍ ଲାଗି ପହଲା ଗାଁର ଲୋକ ଚେଷ୍ଟା କରିଥିଲେ ଆର୍ ପଛେକା ଦମକଳ ବାହିନୀକେ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣା ଜାଗେ ପହଞ୍ଚିଲା ଆଉ ଯେତେବେଳେ ଲିଭାବାର୍କେ ଚେଷ୍ଟା କଲା ଉତାରୁ ସବୁ ଧାନ ଜଲିକରି ଖାର ହେଇଯାଇଥିଲା। ଇହାଦେ ଇ ଚାଷୀ ବୁପୁରା ଜଣକ କାଣା କରବା? ପୁରା ତାର 10 ଏକର ଧାନ ଯେନ୍ ଲାଗ ଉଧାର ବାଡ଼ି କରି କରିଥିଲା ଚାଷଟା, ଇହାଦେ କେନ୍ତା ସେ ସୁଝବା, କେନ୍ତା ଚଲାବା ତାର ପରିବାରକେ? ଯିଏ ବି ଇ ଚାଷୀ ବୁପୁରାର ଧାନ ଖରିକେ ନିଆଁ ଲଗେଇକରି ଏନ୍ତା ଅନମନୁଷ୍ୟା କାମ କରିଛେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ନୀର ମେହେର ପୁଲିସ ପାଖେ ଗୁହାରି କରିଛନ୍। ଅଲଗା ଆଡ଼େ ପ୍ରଶାସନ ଇ ଘଟଣାର ତଦନ୍ତ କରି କ୍ଷତିପୂରଣ ଦେବାର୍ ଲାଗି ତାଙ୍କର ପରିବାର ଲୋକ ପ୍ରଶାସନକେ ଅନୁରୋଧ କରିଛନ୍, ଗୁହାରି କରିଛନ୍। ଶୁଣୁନ୍ ନୀର ମେହେରଙ୍କର ମୁହଁନୁ ପୁରା ଘଟଣା ବାବଦେ।
ନାଁଟା କାଣା କହ ତ?
ନୀର ମେହେର ମୋର୍ ନାଁ।
କେନ୍ ଗାଁ ଆଜ୍ଞା?
ବିର୍ଜାମ୍।
କାଣା ଏଟା ଘଟିଛେ?
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ ବାସ କରିକି 10 ଏକର ଏଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ। ଲୋନ୍ ଫୋନ୍ ଆଣିକରି ମୁଇଁ ଚାଷ କରିଥିଲି। ଆରେ ମୁଇଁ ବୁଢ଼ା ଲୋକ ସବୁ ଏଥିରେ ଘାଟି ହଉଛେ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇଦେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇଦେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଏଇଟା ଲିଭା ଲିଭି କଲ ବୋଲଛେ?
ଏଇଟା ଦମକଲ ହେଇଛେ ଆଜ୍ଞା। ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନକେ କାଁ କଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲମି? ଦେଖ, ଆମେ ଛଅଟା ସାତଟା ମେଇ ପିଲା ଅଛୁ, ମୋର ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ ଟିକେ ଆଜ୍ଞା।